ନମସ୍କାର। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମଣିଷ ଚାହେଁ ଯେ ତାର ଆଜିର ଦିନଟି ଭଲରେ କଟୁ। ପ୍ରତ୍ୟେକ ମଣିଷ ଚାହେଁ। ହେଲେ ଏ ଭାବନା, ଏ ଚିନ୍ତା ସବୁଦିନ ସକାଳୁ ହିଁ ଆସେ। ଯଦି ଏ ଚିନ୍ତା ଆଉ ସେ ଚେତନା ପ୍ରତ୍ୟେକ ମୁହୂର୍ତ୍ତରେ ଆସନ୍ତା, ଦିନ ସରିଲା ବେଳେ ଆସନ୍ତା, ରାତିରେ ଶୋଇଲା ବେଳେ ଆସନ୍ତା, ତେବେ ସତରେ ପ୍ରତ୍ୟେକ ଦିନ ଭଲରେ କଟନ୍ତା। କିନ୍ତୁ ଗୋଟାଏ ଦିନ ସରିଗଲା ପରେ ଆମେ ପରବର୍ତ୍ତୀ ଦିନର କଥା ଭାବିଥାଏ ଆଉ କହିଥାଏ, ଏ ଦିନଟି ଶାନ୍ତିରେ କଟନ୍ତାନି। ଏ ଭାବନା ସବୁଦିନ ଆସନ୍ତାନି। ଏ ଭାବନା ସବୁଦିନ ଆସିଲେ ଈଶ୍ୱର ନିଶ୍ଚିତ ଭାବରେ ଶାନ୍ତିର ଠିକଣା ଆପଣଙ୍କୁ ଦେଇଦେବେ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 1/11/2018 ଗୁରୁବାର। ଆଜି ହେଉଛନ୍ତି ଇଂରାଜୀ ନଭେମ୍ବର ମାସର ଆରମ୍ଭ। ଚନ୍ଦ୍ର କର୍କଟ ରାଶିରେ ରାତ୍ର 1:16 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତିଥି ରହିବେ ଅଷ୍ଟମୀ, ଦିବା 9ଟା 10 ମିନିଟ୍ ପରେ ନବମୀ ହେବେ। ନକ୍ଷତ୍ର ରହିବେ ଅଶ୍ଳେଷା ରାତି 1:16 ପର୍ଯ୍ୟନ୍ତ, ତାପରେ ମଘା ଆସିବେ। ଆଜିର ରାହୁକାଳ ରହିବେ ଦିନ 12ଟା 54ରୁ 2ଟା 19 ଭିତରେ, ଯେଉଁ ସମୟ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ 5ଟା 51ରୁ 7ଟା 21 ଏବଂ ସନ୍ଧ୍ୟା 5ଟା 59ରୁ 9ଟା 31 ଭିତରେ। ଆଜିର ଘାତଚନ୍ଦ୍ରର ଦିନ ରାତି 1:16 ପରେ କର୍କଟ ଓ ମକର ରାଶି ପାଇଁ, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ଆସିବେ। ତ ଏଇ ତ ଥିଲା ରାଶିମାନଙ୍କ ସମ୍ପର୍କରେ। ଏବେ କ'ଣ କହୁଛନ୍ତି ଟ୍ୟାରୋଟ୍, ସେ ସମ୍ପର୍କରେ ଜାଣିବା। ମେଷ ରାଶି ସମ୍ପର୍କରେ କ'ଣ କହୁଛନ୍ତି ଟ୍ୟାରୋଟ୍। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Ace of Cups। Ace of Cups ସବୁବେଳେ ଗୋଟେ ସମ୍ଭାବନାର କଥା କହିଥାନ୍ତି। ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଆଜି କିଛି ଗୋଟେ ଏନର୍ଜେଟିକ୍ ଡେ ରହିବ ଆପଣଙ୍କ ପାଇଁ। ଆଜିର ଦିନଟି ଆପଣ ନିଶ୍ଚିତ ଭାବରେ ଗୋଟେ ଆଗ୍ରହର ସହିତ, ଗୋଟେ ଶ୍ରଦ୍ଧାର ସହିତ ପ୍ରତିଟି କାମକୁ ସମାପନ କରିବେ। କିଛି ସାହାଯ୍ୟ, କିଛି ସହଯୋଗ ଅନ୍ୟମାନଙ୍କର ବନ୍ଧୁ ହେଇପାରନ୍ତି, ସହଯୋଗୀ ହେଇପାରନ୍ତି, କର୍ମ ଜୀବନରେ ଅନ୍ୟମାନେ ସହଯୋଗୀ ହେଇପାରନ୍ତି। ସମସ୍ତେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ଦୃଷ୍ଟିରେ ନିଶ୍ଚିତ ଭାବରେ ଦେଖିବେ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ନିଶ୍ଚିତ ଭାବରେ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ବିଲକୁଲ ବି ଆବଶ୍ୟକତା ନାହିଁ। ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ବୃଷ ରାଶି ପାଇଁ ଆଜିର ଦିନଟି ଗୋଟେ ଦୁଃସାହସିକ ଦିନ ରହିପାରେ। ଆଜି ପ୍ରତିଟି କାମକୁ ଆପଣ ଦୁଃସାହସର ସହିତ କରିବେ। କିଛି କାର୍ଯ୍ୟ ବିଗତ ଦିନ ହେଲା ଆପଣ ଭୟଭୀତ ହେଇକରି ହଉ କିମ୍ବା କିଛି କାରଣବଶତଃ ହଉ ବନ୍ଦ କରିଥିଲେ, ଆଜି ଆଉ ଥରେ ତାକୁ ଏନର୍ଜିର ସହିତ ଆପଣ ଆରମ୍ଭ କରିପାରନ୍ତି। ଆଜି ବିଦେଶ ଯାତ୍ରାର ଗୋଟେ ଯୋଗଟିଏ ତିଆରି ହେଇପାରେ। ଆଜି କ'ଣ ଗୋଟେ ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି ଇନ୍ ଫ୍ୟୁଚରର ପ୍ଲାନିଂ ପାଇଁ ଆପଣ ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 2, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର କିଛି ବି ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି Five of Swords। Five of Swords ସବୁବେଳେ ଗୋଟିଏ ବିବାଦର ବିଜୟର କଥା କହିଥାନ୍ତି। କୌଣସି ବି କ୍ଷେତ୍ରରେ ବିବାଦର ବିଜୟ ଲାଭ ଆପଣ କରିବେ। କିଛି ବ୍ୟକ୍ତି ଆପଣଙ୍କଠୁ ପରାଜୟ ସ୍ୱୀକାର କରିକି ପଳେଇବେ। କିଛି ବ୍ୟକ୍ତି ଆପଣଙ୍କ ସହିତ ଦୀର୍ଘଦିନ ହେଲା ଶତ୍ରୁତା ଆଚରଣ କରୁଥିଲେ, ସେମାନେ ଆଜି ଆପଣଙ୍କ ପାଖରେ ଶରଣ ପଶିବେ। କେହି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝାମଣା କରୁଥିଲେ, ଭୁଲ ବୁଝୁଥିଲେ, ସେମାନେ ଆଜି ଆପଣଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ଜ୍ଞାପନ କରିବେ। ଶୁଭ ଅଙ୍କ ରହିବ 3, ଶୁଭ ରଙ୍ଗ ରହିବ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଲଭ୍ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି Knight of Wands। Knight of Wands ସବୁବେଳେ ଗୋଟେ ଦୂର ସ୍ଥାନକୁ ଯାତ୍ରା କରିବାର କଥା କହିଥାନ୍ତି। ଅର୍ଥାତ୍ ଆପଣ କୌଣସି ଏକ ଜାଗାକୁ ଆଜି ଯାତ୍ରା କରିବାର ପ୍ଲାନିଂ କରିବେ। କର୍ମକ୍ଷେତ୍ର ପାଇଁ କୌଣସି ଏକ ଦୂର ଯାତ୍ରା କରିବାର ସମ୍ଭାବନା ରହିଛି। ଆଜି ଆପଣ କିଛି ଗୁଡ୍ ନ୍ୟୁଜ୍ ପାଇ ଆନନ୍ଦିତ ହେବେ, ଉଲ୍ଲାସିତ ହେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ନିଆଯାଉ 3, ଶୁଭ ରଙ୍ଗ ନିଆଯାଉ ହଳଦିଆ। ଭାଗ୍ୟ ରହିବେ ଆପଣଙ୍କ ସହିତ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର ସାମାନ୍ୟ ଆବଶ୍ୟକତା ରହିବ, ଯେହେତୁ ଦ୍ୱିତୀୟ ଚନ୍ଦ୍ରମା ଆପଣଙ୍କ ଉପରେ ରହିବେ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ମନୋଯୋଗ କରିବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍ କାର୍ଡ଼। ଜଷ୍ଟିସ୍ କାର୍ଡ଼ ସବୁବେଳେ ଗୋଟେ ନୀତି, ନ୍ୟାୟ, ଆଦର୍ଶର କଥା କହିଥାନ୍ତି। ଆଜି ଯେଉଁମାନେ ପଲିଟିସିଆନ୍ ଅଛନ୍ତି ବା ଯେଉଁମାନେ ପଲିଟିକ୍ସ ସହିତ, ସୋସିଆଲ ୱାର୍କ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ଅନ୍ୟମାନଙ୍କ ଶ୍ରଦ୍ଧା ଆଉ ସମ୍ମାନ ଭରପୁର ମିଳିବ। ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ନୂଆ କିଛି ଜାଗା ଆଜି ସୁରକ୍ଷିତ ହେଇକି ଅଛି, ଯେଉଁଟା ଆପଣଙ୍କୁ ପ୍ରଦାନ କରାଯାଇପାରେ। ଆଜି ସାମାଜିକ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ବ୍ୟକ୍ତିଗତ କ୍ଷେତ୍ରରେ ହେଉ, ଆପଣ ଆଜି ଶ୍ରଦ୍ଧା, ଅନ୍ୟମାନଙ୍କ ଶ୍ରଦ୍ଧା ସମ୍ମାନ ଜିତିବାରେ ସକ୍ଷମ ହେବେ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିୟଟ। ଦି ଚାରିୟଟ କାର୍ଡ଼ ସବୁବେଳେ ଗୋଟେ ଦ୍ୱନ୍ଦ୍ୱାତ୍ମକର କଥା କହିଥାଏ। ଅର୍ଥାତ୍ ଆପଣ ଆଟ୍ ଏ ଟାଇମ୍ ଦୁଇଟି ନିଷ୍ପତ୍ତି ମଝିରେ ଆଜି ଫସି ଯାଇପାରନ୍ତି ଯେ କେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ଜରୁରୀ ରହିବ। କିନ୍ତୁ ଦୁଇଟି ନିଷ୍ପତ୍ତିରୁ ଆପଣ ଗୋଟିଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ। କିନ୍ତୁ ସେ ନିଷ୍ପତ୍ତିଟି କ'ଣ ହେବ, ସେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆପଣ ଆଜି ଝୁଲି ରହିବେ ବା ଆପଣ ମାନସିକ ଅଶାନ୍ତି, ମାନସିକ ସ୍ଥିତି ଗୋଟେ ପରିବର୍ତ୍ତନ ଭିତରେ ଆପଣଙ୍କର ରହିବ ଯେ ଆପଣ କ'ଣ ନିଷ୍ପତ୍ତି ନେବେ, ସେ ସମ୍ପର୍କିତ କଥା ଆପଣଙ୍କୁ ଜଣାପଡ଼ିବନି। ଗୋଟେ ଫାଇନାନ୍ସିଆଲ ଲସ୍, ହୁଏତ କୌଣସି ଏକ ଖରାପ ନିଷ୍ପତ୍ତି ଆପଣଙ୍କୁ କିଛି ଫାଇନାନ୍ସିଆଲି ଲସ୍ ଦେଇପାରେ। ଶୁଭ ଅଙ୍କ ରହୁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 45% ଆଜି ଆପଣଙ୍କ ସହିତ। ଆଜି କୌଣସି ଫାଇନାନ୍ସିଆଲ ଡିସିସନ୍ ନେଲାବେଳେ ବହୁତ ଥର ଭାବିବେ। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ଆପଣଙ୍କର ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକତା ରହିଛି। ଲଭ୍ ଓ ରୋମାନ୍ସ ପାଇଁ ଦିନଟିର ମୋଟେ ଆଜି ଉପଯୋଗ କରିବା ନାହିଁ। ବିଦ୍ୟାର୍ଥୀମାନଙ୍କୁ ଆବଶ୍ୟକତା ରହିଛି ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ ହେବା ପାଇଁ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି Ace of Swords। Ace of Swords ସବୁବେଳେ ଗୋଟେ ଦୃଢ଼ ନିଷ୍ପତ୍ତିର କଥା କହିଥାଏ, ଗୋଟେ କର୍ମ ଚୟନର କଥା କହିଥାଏ। ଆଜି କାହା ଦ୍ୱାରା ଆପଣଙ୍କୁ ଗୋଟେ ଫାଇନାନ୍ସିଆଲ ହେଲ୍ପ ମିଳିପାରେ। କେହି ଆପଣଙ୍କୁ ଗୋଟେ ଫାଇନାନ୍ସିଆଲ ହେଲ୍ପ କରିପାରେ, କେହି ଆପଣଙ୍କୁ ଶାରୀରିକ ସାହାଯ୍ୟ ମଧ୍ୟ କରିପାରେ। ଅର୍ଥାତ୍ ବିଗତ ଦିନର କିଛି କାର୍ଯ୍ୟ ଯାହା ଆପଣଙ୍କର କିଛି ଗୋଟେ କାରଣ ପାଇଁ ଅଟକିକିରି ଥିଲା, ସେ କାରଣର ନିରାକରଣ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ନୂତନ କର୍ମ ଜୀବନ ଆରମ୍ଭ ହୋଇପାରେ। କିଛି ଗୋଟେ ନୂଆ ବା କିଛି ଗୋଟେ ଭଲ ଆଜି ଆପଣଙ୍କ ସହିତ ଘଟିବାର ଅଛି। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 1, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବେ ଆପଣଙ୍କ ସହିତ 60%। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ଆଜିର ଦିନରେ ଆପଣ ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିପାରିବେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଦ ଫୁଲ୍ କାର୍ଡ଼ ସବୁବେଳେ ଗେମ୍ ଚେଞ୍ଜର ହେଇଥାନ୍ତି ଏବଂ ଏମିତିରେ ଦେଖିଲେ ଆପଣଙ୍କର ଆଜି ହେଉଛନ୍ତି ଏକାଦଶ ଚନ୍ଦ୍ର। ଗେମ୍ ଚେଞ୍ଜର ମାନେ ଆଜି ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଗୋଟେ ନୂଆ ଉତ୍ସାହ ଆସିବ। ପାରିବାରିକ ଜୀବନରେ ଦୀର୍ଘ ଦିନର ବିବାଦର ଅନ୍ତ ଘଟିବ। କିଛି ଗୋଟେ ସମସ୍ୟା, ଗୋଟେ ସମାଧାନର ସୂତ୍ର ଯାହାକୁ ଆପଣ ଖୋଜୁଥିଲେ, ଆଜି ଦିନରେ ତାର ହେଇଯିବ। ଆଜି ଗୋଟେ ଲକ୍ଜରିୟସ୍ ଡେ, ଗୋଟେ ମ୍ୟାଟେରିଆଲ ପ୍ରସ୍ପରିଟି ବା ଗୋଟେ ଭୌତିକ ସୁଖର ଦିନ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ, ଯାହା ନୂଆ ରିଲେସନସିପ୍ର କଥା ମଧ୍ୟ ବେଳେବେଳେ କହିଥାଏ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 5, ଶୁଭ ରଙ୍ଗ ରହିବ ସବୁଜ, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ସୁନ୍ଦର ରହିବ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ ନ କରିକି ବେଶୀ ବନ୍ଧୁ ବା ସାଙ୍ଗସାଥୀଙ୍କ ସହିତ ସମୟ ବିତେଇବା ପାଇଁ ଇଚ୍ଛା ପ୍ରକାଶ କରିବେ।
ଲଭ୍ ରୋମାନ୍ସ ପାଇଁ ଆପଣଙ୍କୁ ନ କହିଲେ ବି ଆଜିର ଦିନଟିର ଉପଯୋଗ ଈଶ୍ୱର ଆପଣଙ୍କୁ ନିଶ୍ଚିତ ଭାବରେ କରାଇବେ, କାରଣ ଆଜି ବହୁତ ସାରା ଜୟ, ବହୁତ ସାରା ଖୁସି ଆଜି ଈଶ୍ୱର ଆପଣଙ୍କ ପାଇଁ ରଖିଛନ୍ତି। ଏବେ ତୁଳା ରାଶି ସମ୍ପର୍କରେ ଜାଣିବାର ସମୟ। ତୁଳା ରାଶି ପାଇଁ ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଆଜି ଦିନଟି ଆପଣଙ୍କ ପାଇଁ ଏତେ ବେଟର ରହିବ ଯେ ଆପଣ ଆଜି ନିଜକୁ ଭୁଲିଯିବେ। ଆଜି ଗୋଟେ ସେଲିବ୍ରେସନର ମାହୋଲ। ଆଜି ପୁରାତନ ବନ୍ଧୁଙ୍କ ସହିତ ଭେଟଘାଟ ହେବ। ଆଜି ନିଜ ଲୋକଙ୍କ ସହିତ ଗୋଟେ ଆନନ୍ଦର ମାହୋଲ, ଆନନ୍ଦର ପର୍ବ ଆପଣ ଆଜି ଅତିବାହିତ କରିବେ। କିଛି ଗୋଟେ କାରଣ, କିଛି ଗୋଟେ କାର୍ଯ୍ୟ ଆଜି ଆପଣଙ୍କୁ ଖୁସି ମନେଇବା ପାଇଁ ବାଧ୍ୟ କରିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର କିଛି ବି ଆବଶ୍ୟକତା ନାହିଁ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ନିଶ୍ଚିତ ଭାବରେ କରିପାରିବେ। ଏବେ ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା ବିଛା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ ଏବଂ ଏମିତିରେ ଦେଖିଲେ ଅଷ୍ଟମ ଚନ୍ଦ୍ର। ଆପଣ ଆଜି କୌଣସି ଗୋଟିଏ କଥାକୁ ନେଇକି ଟେନସନ ରହିବେ। ଆଜି ଆପଣଙ୍କର ବିରୋଧାଚରଣ କରିପାରେ, ଆପଣଙ୍କର ପଦ ମର୍ଯ୍ୟାଦା ଉପରେ ଆଞ୍ଚ ଆସିପାରେ। ଆପଣ ଯେଉଁ ମର୍ଯ୍ୟାଦାରେ ଅଛନ୍ତି, ଯେଉଁ ପଦରେ ଅଛନ୍ତି, ଯେଉଁ ପୋଜିସନରେ ଅଛନ୍ତି, ସେ ପୋଜିସନ ଉପରେ ଟେକା ମରାଯାଇପାରେ। କିନ୍ତୁ ଏ ଟେକା ମାରିବାଟା ଜହ୍ନ କିମ୍ବା ସୂର୍ଯ୍ୟ କିମ୍ବା ଆକାଶକୁ ଟେକା ମାରିଲା ଭଳି ହେବ। ଆପଣଙ୍କୁ କେବଳ ମାନସିକ ଆଘାତ ହିଁ ଦେବ, କିନ୍ତୁ ଅନ୍ୟ କିଛି ଆଘାତ ଆପଣଙ୍କୁ ଦିଆଯାଇ ପାରିବନି। ଶୁଭ ଅଙ୍କ ନିଅନ୍ତୁ 8, ଶୁଭ ରଙ୍ଗ ନିଅନ୍ତୁ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟ ସଚେତନତା ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ବି ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସ ପାଇଁ ଦିନଟା ଆଭଏଡ୍ କରନ୍ତୁ। କିନ୍ତୁ ବିଦ୍ୟାର୍ଥୀମାନେ ଆଜି ସୁନ୍ଦର ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଟ୍ୟାରୋ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି Seven of Pentacles। Seven of Pentacles ଆସୁଛନ୍ତି। ଆପଣ ଆଜି ଦିନଟିକୁ ହାଫ୍ ହାଫ୍ରେ ହିଁ ବିତେଇ ପାରନ୍ତି। ଅର୍ଥାତ୍ ଆଜିର ଦିନରେ ଆପଣ କ'ଣ ନିଷ୍ପତ୍ତି ନେବେ, କ'ଣ ନିଷ୍ପତ୍ତି ନ ନେବେ, ସେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆଜିର ଦିନରେ ଆପଣ କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆଜିର ଦିନରେ ଭାଇ ଭାଇ ଭିତରେ କିଛି କଥାକୁ ନେଇ କଥା କଟାକଟି ହେଇପାରେ। ତାହା ଜମି, କିଛି ଫାଇନାନ୍ସିଆଲ କିମ୍ବା ପାରିବାରିକ କଥା, କିଛି ବି କଥାକୁ ହେଇପାରେ। ତ ପାରିବାରିକ ଜୀବନରେ ଆଜି ସୁଖ ଶାନ୍ତି ରଖିବାକୁ ଚେଷ୍ଟା କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆର୍ଥିକ ସ୍ଥିତି କିନ୍ତୁ ଭଲ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନଟାର ଆଭଏଡ୍ ତ ନିଶ୍ଚିତ ଭାବରେ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଦିନଟି ଏତେ ପଜିଟିଭ୍ ନୁହେଁ ଆପଣଙ୍କ ପାଇଁ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଏବେ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଆଜି ଦୁଇଟା ରିଲେସନସିପ୍ ଭିତରେ ଆପଣ ବାଲାନ୍ସ ମେଣ୍ଟେନ୍ କରୁ କରୁ ଦିନ ଗାୟବ ହେଇଯିବ। ୱାଇଫ୍ ଆଉ ପରିବାର, ଫ୍ୟାମିଲି, ନିଜ ସ୍ତ୍ରୀ ପାଖ ପଟରେ ଯିବେ ବା ନିଜ ଜୀବନ ସାଥୀଙ୍କ ପଟରେ ଯିବେ ନା ନିଜ ଫ୍ୟାମିଲି ଲୋକଙ୍କ କଥାରେ ଯିବେ, ଏମିତି କିଛି ବାଲାନ୍ସ ମେଣ୍ଟେନ୍ କରୁ କରୁ ଆପଣ ଆଜି ଦିନଟି ବିଗିଡ଼ିଯିବ। ବା ଆପଣ ନିଜର ଜୀବନ ସାଥୀ ଯିଏ ଆପଣଙ୍କ ଲାଇଫରେ ଏପର୍ଯ୍ୟନ୍ତ ମ୍ୟାରେଡ୍ ଲାଇଫରେ ଆସିନାହାନ୍ତି, ତାଙ୍କ ସହିତ ଅନ୍ୟ କୌଣସି ବନ୍ଧୁଙ୍କର ତୁଳନାତ୍ମକ ଦିଗରେ ଆପଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଫସି ଯାଇପାରନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 60%। କିନ୍ତୁ ଆଜିର ଦିନଟି ଲଭ ରୋମାନ୍ସ ପାଇଁ ଆପଣ ଉପଯୋଗ କରିପାରିବେ। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟ ସଚେତନତାର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିବ। ଏବେ କୁମ୍ଭ ରାଶି ଏ ସମ୍ପର୍କରେ ଜାଣିବା। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଆଜି କୌଣସି ରିଲେସନସିପ୍ ବ୍ରେକଅପ୍ର କଥା ହିଁ କାର୍ଡ଼ କହୁଛନ୍ତି। କାହା ସହିତ ମତଭେଦ, ମତ ମତାନ୍ତର, କଳି ଝଗଡ଼ାର କଥା କହୁଛନ୍ତି। ତେଣୁକରି ବାକ୍ସଂଯମ କରିବା ପାଇଁ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି। ଶୁଭ ଅଙ୍କ 4, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଇନକମ୍ ଟୁ ଖର୍ଚ୍ଚ ବଢ଼ିବ। ଆଜିର ଦିନରେ ଆପଣ କିଛି ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଭାବନ୍ତୁ। ଲଭ ରୋମାନ୍ସ ଦିନଟାର ଉପଯୋଗ ମୋଟେ ବି କରନ୍ତୁ ନାହିଁ, ଆପଣଙ୍କ ଫାଇଦା ମୋଟେ ବି ହେବନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର। କ୍ରାସ୍ କାର୍ଡ଼ ଆସିଲେ ଆଉ ଗୋଟିଏ କାର୍ଡ଼ ନେବା। ଆସୁଛନ୍ତି Ace of Wands, again fire ଏନର୍ଜିର card. ଆପଣ ଆଜି ଖାଇବା ପିଇବା ସବୁ ଭୁଲିକି ନିଜ କର୍ମ ଉପରେ ଦୃଷ୍ଟି ଦେବେ, କାମ ଉପରେ ନଜର କରିବେ।
କିଛି ଗୋଟେ ନୂଆ ଷ୍ଟାର୍ଟିଂ ଆଜି ଆପଣଙ୍କ ସହିତ ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ଗୋଟେ ନୂଆ ସୁଯୋଗ ଦେଖାଯାଏ। ଯେଉଁମାନେ ନୂଆ କାମ ଖୋଜୁଛନ୍ତି, ସେମାନଙ୍କ ପାଇଁ ଈଶ୍ୱର ନିଶ୍ଚିତ ଭାବରେ କିଛି ନୂଆ କର୍ମ ନିଯୁକ୍ତି ବା କିଛି ନୂଆ କର୍ମସନ୍ଧାନର ବ୍ୟବସ୍ଥା ନିଶ୍ଚିତ ଭାବରେ କରିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଭାଗ୍ୟ ରହିବେ ଆଉ 60% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଶୂନ ହେଇଗଲେ ମଧ୍ୟ ଆଉ ଥରେ ଜିରୋରୁ କାଉଣ୍ଟ ହେବା ଆରମ୍ଭ ହେବ। ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେବେ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ନିଶ୍ଚିତ ଭାବରେ କରିପାରିବେ। ଏଇଟା ଥିଲା ରାଶିମାନଙ୍କ ସମ୍ପର୍କରେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଆଜି ଜାଣିବାର ସମୟ। ଆଜିର ବିଶେଷ ଉପାୟର ଛୋଟିଆ ପ୍ରତିକାରଟିଏ ଆପଣ କରନ୍ତୁ। ଆଜି 5 ପ୍ରକାର ପରିବା, କିଛି ଚାଉଳ, କିଛି ହଳଦୀ ମିଶେଇକି ଗୋଟିଏ ମାଟି ପାତ୍ରରେ ଆପଣ କୌଣସି ଗରିବ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଯାହା ଆଜିର ଦିନରେ, ଯେହେତୁ ଆଜି ଗୁରୁବାର ଅଛନ୍ତି, ବ୍ରାହ୍ମଣ ବା ବ୍ରାହ୍ମଣଙ୍କର ପ୍ରିୟ ହେଲା ଦାନ। ବୃହସ୍ପତି ଯେଉଁମାନଙ୍କର ଦୁର୍ଭାଗ୍ୟର କାରଣ ହେଇଛନ୍ତି ବା ଦୁର୍ଭାଗ୍ୟ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ଫଳ ବା ଭଲ ପ୍ରଭାବ ପ୍ରଦାନ କରିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବା। ଲାଇକ୍ କରିବାକୁ ଆଉ ସେୟାର କରିବାକୁ ମୋଟେ ବି ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ ଯାହା ଆସିବ, ତାହା ହେଉଛି ଏ ମାସଟି ଆପଣଙ୍କ ପାଇଁ କେମିତି କଟିବ, ସେଇ ସମ୍ପର୍କିତ ଗୋଟେ ଭିଡ଼ିଓ ରହିବ। ତ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଅପଡେଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି,